ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅଭିସ୍ମିତା ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସ୍ୱାସ୍ଥ୍ୟଗତ ସମସ୍ୟା। ଆପଣଙ୍କ ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ ଏବଂ ଆପଣ ସମାଧାନ କ'ଣ କରିବେ। ହଁ, ଶେଷରେ ମଧ୍ୟ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କ ପାଖକୁ ସମସ୍ତ ଭିଡ଼ିଓ ପହଞ୍ଚି ପାରିବ। କୁହାଯାଏ ନା, ସ୍ୱାସ୍ଥ୍ୟ ହେଉଛି ମଣିଷର ସବୁକିଛି। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, ତାହେଲେ ଆପଣଙ୍କର ଜୀବନଚର୍ଯ୍ୟା ବହୁତ ଭଲରେ କଟିବ। ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ଜୀବନଚର୍ଯ୍ୟା ଆପଣଙ୍କର ସବୁଠାରୁ କଠିନରେ କଟିବ। ତେଣୁକରି ମଣିଷ ଜୀବନରେ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗ୍ରହ ଚାଳନାରେ ଆମର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ନିଶ୍ଚୟ ପକାଏ, କିନ୍ତୁ ଆମେ ଚାହିଁଲେ ବି ଆମ ସ୍ୱାସ୍ଥ୍ୟକୁ କିଛିଟା ମାତ୍ରାରେ ଆମେ ବଦଳାଇ ପାରିବା। ଆମେ ଖାଦ୍ୟ ଉପରେ ହେଉ, ଆମ ବୁଲାବୁଲି ଉପରେ ହେଉ, ଆମେ ଯଦି ଚାହିଁବା ଆମ କିଛିଟା ମାତ୍ରାରେ ଆମ ସ୍ୱାସ୍ଥ୍ୟକୁ ଆମ ହାତରେ ଚେଞ୍ଜ କରିପାରିବା। କିନ୍ତୁ ଯଦି ଗ୍ରହରେ ଆପଣଙ୍କର ଅଛି ସ୍ୱାସ୍ଥ୍ୟ ଖରାପ, ଇଏ ତ ହେବ ନିଶ୍ଚୟ। ଆମେ ତୁଳା, ବିଛା ଏବଂ ଧନୁ ରାଶି ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ତୁଳା ରାଶି ସମ୍ପର୍କରେ ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବା। ତୁଳା ରାଶି ହେଉଛି ଗୋଟେ ବାଲାନ୍ସର ରାଶି। ସେ ସବୁବେଳେ ନିଜକୁ ବାଲାନ୍ସ କରି ଚାଲିଥାନ୍ତି। ଆସନ୍ତୁ ଦେଖିନେବା ଗ୍ରହମାନଙ୍କର ସ୍ଥିତି। ସପ୍ତମ ସ୍ଥାନରେ ଶୁକ୍ର ବିରାଜମାନ ଅଛନ୍ତି, ରାହୁ ଅଛନ୍ତି ପଞ୍ଚମରେ, ଷଷ୍ଠରେ ଶନି ବିରାଜମାନ ଅଛନ୍ତି, ଅଷ୍ଟମରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ଯୋଗ ବନାଉଛନ୍ତି, ନବମରେ ବୃହସ୍ପତି, ଦଶମରେ ମଙ୍ଗଳ ଏବଂ ଏକାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଯଦି ଆମେ ତୁଳା ରାଶିର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା, ପ୍ରଥମ ଗୃହରେ ସ୍ୱାମୀ ଶୁକ୍ର ରହୁଛନ୍ତି, ସପ୍ତମର ରାଶି ପରିବର୍ତ୍ତନ ନାହିଁ। ଶନି ଅଛନ୍ତି ଷଷ୍ଠ ସ୍ଥାନରେ, ବୁଧ ଅଛନ୍ତି ଅଷ୍ଟମ ସ୍ଥାନରେ, ପଞ୍ଚମରେ ରାହୁ। ପଞ୍ଚମର ଘର ପେଟର ହୋଇଥାଏ, ତେଣୁ ପଞ୍ଚମ ଭାବରେ ରାହୁ, ସ୍ୱାମୀ ଶନି ଷଷ୍ଠରେ ବି କୁଣ୍ଡଳୀରେ ଖରାପ ମାନାଯାଏ। ମୁଁ ଏଠି କହି ରଖିବାକୁ ଚାହିଁବି, ଆପଣଙ୍କର ଷଷ୍ଠ ଘର ଶନି ଅଛନ୍ତି, ଏଠି ଭଲ ମାନାଯାଏ ନାହିଁ। ଆଉ ଗୋଟେ କଥା ଏଠି ଦେଖାଯାଉଛି, ମଙ୍ଗଳ ମଧ୍ୟ 7 ଜୁନ ପରଠାରୁ ଶନିକୁ ଦେଖୁଛନ୍ତି। ଆଉ ଶନି ବର୍ତ୍ତମାନ ପୀଡ଼ିତ ଅବସ୍ଥାରେ ଅଛନ୍ତି। ସେ ଗୃହରେ ଶନି ଭଲରେ ନାହାନ୍ତି ଆପଣଙ୍କ ରାଶିରେ। ତା ମାନେ ଆପଣଙ୍କର ଏ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ଯାହା ବି ଆପଣ ମେଡ଼ିକାଲ ଜନିତ ସମସ୍ୟା ଥିଲା, ଏସବୁ ଏତେ ଶୀଘ୍ର ସଲ୍ଭ ହେବନି। ଏ ମାସ ବି ସେଇଭଳି ଅବସ୍ଥାରେ ଆପଣଙ୍କର ରହୁଛି। ପେଟ ଜନିତ ସମସ୍ୟା, ଲିଭରକୁ ନେଇକି ସମସ୍ୟା କିମ୍ବା ଆପଣଙ୍କର ମୁଣ୍ଡକୁ ନେଇକି କୌଣସି ବି ହେଡ଼ାକ୍ ହଉ, କୌଣସି ନା କୌଣସି ଆପଣଙ୍କର ମାଇଗ୍ରେନ୍ ଭଳି ସମସ୍ୟା ହେଉ, କିମ୍ବା ଆପଣଙ୍କର ରାହୁ ଯଦି ପଞ୍ଚମରେ ଅଛନ୍ତି ନା, ସେ ଆପଣଙ୍କୁ ଟେନସନ୍ ଦିଅନ୍ତି, ଏନଜାଇଟି ଦିଅନ୍ତି, ବିନା କାରଣରେ ଆପଣଙ୍କୁ ଶୁଣାନ୍ତି, ଆପଣ ଭାବିବା ପାଇଁ ବାଧ୍ୟ ହୁଅନ୍ତି। ଆପଣଙ୍କ ମନକୁ ନେଗେଟିଭିଟି ସବୁବେଳେ ରହିବ। ପ୍ଲସ୍ ଆପଣଙ୍କ ସ୍ୱାସ୍ଥ୍ୟଟା ଏ ମାସରେ ଏତେଟା ଭଲ ଯାଉନାହିଁ, ତେଣୁକରି ଆପଣ ସେ ବାବଦରେ ମଧ୍ୟ ଚିନ୍ତିତ ରହିବେ। ଆପଣଙ୍କର ଫ୍ୟାମିଲିର କୌଣସି ମେମ୍ବରକୁ ନେଇକି ଯଦି କିଛି ସମସ୍ୟା ଥିଲା, ସେଥିପାଇଁ ବି ଆପଣଙ୍କର ସମସ୍ୟା ବଢ଼ିବ। ଆପଣ ଅଧିକ ଚିନ୍ତିତ ରହିବେ ଏହି ମାସରେ। ଯଦି ତୁଳାରାଶି ବ୍ୟକ୍ତି ବାହାରକୁ ଛୋଟ ଜାଗାକୁ ଗାଡ଼ିରେ, କୌଣସି ବି ଯାନବାହନରେ ଟ୍ରାଭେଲ୍ କରୁଛନ୍ତି, ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଏହି ମାସରେ କୌଣସି ଆକ୍ସିଡେଣ୍ଟର ମଧ୍ୟ ସମ୍ଭାବନା ଦେଖାଯାଉଛି। ଆପଣଙ୍କର କୌଣସି ଅଙ୍ଗର, କୌଣସି ଶରୀରର ଅଙ୍ଗ ଏଠି କ୍ଷତି ହେବା ପାଇଁ ସମ୍ଭାବନା ଦେଖାଯାଉଛି, ଯେହେତୁ ଏଠି ଶନି ପୀଡ଼ିତ ଅବସ୍ଥାରେ ରହୁଛନ୍ତି। ଶନି ଭଲ ଅବସ୍ଥାରେ ନାହାନ୍ତି କୁଣ୍ଡଳୀରେ। ତେଣୁ ଜନ୍ମଜାତକରେ ଯାହାର ଶନି ଖରାପରେ ଅଛନ୍ତି, ତାଙ୍କ ପାଇଁ ଏହି ମାସଟା ଖାସ କରିକି ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ହିଁ ନାହିଁ। ଆପଣ ସମାଧାନ କ'ଣ କରିବେ, ଉପାୟ କ'ଣ କରିବେ, ପ୍ରତିକାର କ'ଣ କରିବେ ଆ ପାଇଁ, ଯେଉଁଟାକି ସ୍ୱାସ୍ଥ୍ୟରେ ଆମର କିଛିଟା ବି କିଛିଟା ମାତ୍ରାରେ ଆମେ ପରିବର୍ତ୍ତନ ଘଟାଇ ପାରିବା? ଶନି ସବୁବେଳେ ଗୋଟିଏ ଭଗବାନଙ୍କୁ ଡରନ୍ତି, ସେ ହେଉଛନ୍ତି ହନୁମାନ, ପବନସୁତ ହନୁମାନ। ତେଣୁ ଆପଣ ପବନସୁତ ହନୁମାନଙ୍କୁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଚର୍ଚ୍ଚା କରିନେବା ବିଛା ରାଶିର ସ୍ୱାସ୍ଥ୍ୟ ସମ୍ପର୍କରେ। ନବଗ୍ରହର ସ୍ଥିତି: ଚତୁର୍ଥରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମରେ ଶନି ବିରାଜମାନ ଅଛନ୍ତି, ଷଷ୍ଠ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମରେ ସୂର୍ଯ୍ୟଙ୍କ ସାଙ୍ଗରେ ବୁଧ ଅଛନ୍ତି, ଅଷ୍ଟମରେ ଗୁରୁ ବୃହସ୍ପତି ରହୁଛନ୍ତି, ନବମରେ ମଙ୍ଗଳ ଏବଂ ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଯଦି ଆମେ ବିଛା ରାଶିର ସ୍ୱାସ୍ଥ୍ୟ କଥା ଆଲୋଚନା କରିବା, ପ୍ରଥମ ଘରର ସ୍ୱାମୀ ମଙ୍ଗଳ ଏଠି ଅଛନ୍ତି, ସେ ପୁଣି ନବମରେ ନୀଚରେ ଅଛନ୍ତି। ଦଶମ ଗୃହକୁ ଆସି ସାରିଲେଣି ଅଲରେଡ଼ି 7 ଜୁନକୁ। ମଙ୍ଗଳଙ୍କ ସ୍ଥିତି 7 ଜୁନରେ ବହୁତ ଭଲ ରହୁଛି। 7 ଜୁନ ପରଠାରୁ ବହୁତ ଭଲରେ ହୋଇଗଲାଣି ଅଲରେଡ଼ି। ଗୁରୁ ମଧ୍ୟ ଏଠି ଅଷ୍ଟମରେ ଅଛନ୍ତି, ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି। ଏଠି ଆଉ ଗୋଟେ କଥା ଆମେ ଦେଖିବା, ସୂର୍ଯ୍ୟ ମଧ୍ୟ ଅଷ୍ଟମ ଗୃହକୁ ଆସିବେ 15 ଜୁନକୁ। 15 ଜୁନକୁ ସୂର୍ଯ୍ୟ ମଧ୍ୟ ଚେଞ୍ଜ ହେଉଛନ୍ତି। ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଆଉ ପଞ୍ଚମ ଗୃହର ସ୍ୱାମୀ, ଯିଏ ପଞ୍ଚମ ଗୃହର ଲର୍ଡ଼ ହୋଇଥାନ୍ତି ଗୁରୁ, ସେ ଅଛନ୍ତି ଅଷ୍ଟମ ସ୍ଥାନରେ। ଏଠି ଦୁଇଟା ଯାକ ଅପୋଜିଟ୍ ସ୍ଥାନରେ ଅଛନ୍ତି। ମାନେ ଏଠି ପଞ୍ଚମ ଗୃହ ହେଉଛି ପାପୀର ଗୃହ, ପାପୀ ଗ୍ରହ। ପାପୀ ଗ୍ରହ ପଞ୍ଚମ ସ୍ୱାମୀ ଖରାପ ସ୍ଥାନରେ ଏଠି ଅଛନ୍ତି। ତେଣୁ ଏଠି ସ୍ୱାସ୍ଥ୍ୟ ପ୍ରତି ଏତେ ଭଲ ହିଁ ନାହିଁ। ବିଛା ରାଶି ଆପଣଙ୍କ ପାଇଁ ବି କହି ରଖୁଛି, ଏଠି ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପଞ୍ଚମ ଗୃହ ଆମର ପେଟର ସମସ୍ୟା ଆଣିଥାଏ ଆପଣଙ୍କୁ ଖାଦ୍ୟପେୟରେ, ଖାସ କରିକି ପେଟ ଜନିତ କହିଲି, କାହିଁକିନା ପଞ୍ଚମ ଗୃହ ଏଠି ଗୁରୁ ପେଟ ସ୍ଥାନକୁ ଦେଖାଯାଇଥାଏ, ଶରୀରର ଉଦର ସ୍ଥାନକୁ ଦେଖାଯାଇଥାଏ। ତେଣୁକରି ଆପଣ ଖାଦ୍ୟପେୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି କାହାର ଡାଇବେଟିସ୍ ସମସ୍ୟା ଦେଖା ଅଛି, ଯଦି କାହାର ଡାଇବେଟିସ୍ ସମସ୍ୟା ଅଛି, ଆପଣ ଟିକେ ମିଠାକୁ ଆଭଏଡ଼ ହିଁ କରିଦିଅନ୍ତୁ। ଯାହାର ଡାଇବେଟିସ୍ ବି ନାହିଁ, ତାଙ୍କର ବି ଡାଇବେଟିସ୍ ହେବାର ସମ୍ଭାବନା ରହୁଛି। ଆପଣ ଯେତେ ସମ୍ଭବ ଯଦି ବାହାରକୁ ଯାଉଛନ୍ତି, ଆପଣ ତେଲ ଜିନିଷ, କୌଣସି ବି ବାହାର ଜିନିଷକୁ ଆଭଏଡ଼ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କାରଣ ପଞ୍ଚମ ଗୃହର ସ୍ୱାମୀ ଏଠି ବାରମ୍ବାର ରହୁଛନ୍ତି ଆପଣଙ୍କର ଗୋଚର ସ୍ଥାନରେ। ତେଣୁ ଲିଭର ସମସ୍ୟା, କୌଣସି ବଦହଜମି, ଆପଣ ଅଳ୍ପ ଟିକେ ବି ଖାଇଦେବେ, ଆପଣ ବଦହଜମି ଦେଖାଯାଇପାରେ, ଆପଣଙ୍କର ବାନ୍ତି ସମସ୍ୟା, ଏଇଭଳି କିଛି ନା କିଛି ସମସ୍ୟା ଦେଖାଯାଉଛି ପେଟ ଜନିତ। ତେଣୁ ବାହାର ଜିନିଷକୁ ଆଭଏଡ଼ କରନ୍ତୁ। ଏଠି ଗୁରୁ କେବଳ ଗୋଟେ ମାସ ନୁହଁ, ଆପଣଙ୍କର ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହୁଛନ୍ତି, 2026 ମେ ପର୍ଯ୍ୟନ୍ତ। ତେଣୁ 2026 ମେ ପର୍ଯ୍ୟନ୍ତ ଆପଣ ଖାଦ୍ୟରେ ସାବଧାନତା ଅବଲମ୍ବନ କରନ୍ତୁ, ନାହିଁ ତ ଆପଣ ହଇରାଣ ହେଇପାରନ୍ତି। ତେଣୁକରି ଖାସ କରିକି ଖାଦ୍ୟ ପାନୀୟର ଆଉ ପେଟ ଜନିତ ସମସ୍ୟା ଟିକେ ସତର୍କତା ରୁହନ୍ତୁ।
ସ୍ୱାସ୍ଥ୍ୟ କଥା ଆଲୋଚନା।
ଉପାୟ ପ୍ରତିକାର କ'ଣ କରିବେ? ଆପଣଙ୍କର ଯେହେତୁ ଏଇ ରାଶିରେ ଗୁରୁ ଖରାପରେ ରହୁଛନ୍ତି, ଆପଣ ଗୁରୁ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆସନ୍ତୁ ଚର୍ଚ୍ଚା କରିନେବା ଧନୁ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହୁଛି ଏହି ମାସରେ। ତୃତୀୟ ସ୍ଥାନରେ ରାହୁ ରହୁଛନ୍ତି, ଚତୁର୍ଥ ସ୍ଥାନରେ ଶନି, ପଞ୍ଚମରେ ଶୁକ୍ର ଦେଖୁଛନ୍ତି, ଷଷ୍ଠ ଗୃହରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ରହୁଛନ୍ତି, ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତି ରହୁଛନ୍ତି, ଅଷ୍ଟମରେ ମଙ୍ଗଳ ଏବଂ ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଯଦି ଆମେ ଚିନ୍ତା କରିବା, ଧନୁରାଶି ଆପଣଙ୍କ ପାଇଁକି ବହୁତ ଭଲ ରହୁଛି, ଗୁଡ୍ ନ୍ୟୁଜ୍। ଯଦି ଆପଣଙ୍କର ପୂର୍ବ ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, କିଛି ବି ଲିଭର ସମସ୍ୟା ରହୁ, ଆପଣଙ୍କର ଇମ୍ୟୁନିଟି କମଜୋର ରହୁ, ଆପଣଙ୍କର ଥଣ୍ଡା ଜନିତ ରୋଗ ଲାଗି ରହୁଥିଲା, ଆପଣଙ୍କର ସନ୍ତାନମାନଙ୍କର ଥଣ୍ଡା ଲାଗି ରହୁଥିଲା, ଜ୍ୱର ଲାଗି ରହୁଥିଲା, ସେସବୁ ଏ ମାସରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ବହୁତ ଧୀରେ ଧୀରେ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟକୁ ନେଇକି ଆପଣ ରିଲାକ୍ସ ଫିଲ୍ କରିବେ। ଆପଣଙ୍କର କୌଣସି ପ୍ରକାର ଇନଫେକ୍ସନ୍ ଥିଲା ସ୍କିନ୍କୁ ନେଇକି, ଆପଣଙ୍କର ଆଖି ଆଲର୍ଜିକ୍ ଟାଇପ୍ର ଥିଲା, ଆପଣଙ୍କର ଆଖି ଜଳାପୋଡ଼ା ଥିଲା, ଏସବୁ ସମସ୍ୟା ବି ସମାଧାନ ହେଉଛି, କାହିଁକିନା ଏଠି ସୂର୍ଯ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। 15 ମେ ପରେ ଏହି ମାସ ଜୁନରେ ସ୍ୱାସ୍ଥ୍ୟକୁ ନେଇକି ଆପଣ ଯେତେବେଳେ ମେରେ ଚିନ୍ତିତ ରହୁଥିଲେ, ଜୁନକୁ ନେଇକି ବହୁତ ଭଲ ପଜିଟିଭ୍ ଆପଣ ରୁହନ୍ତୁ। ଯଦି ଆପଣଙ୍କର କୌଣସି ପରିବାରର ସଦସ୍ୟଙ୍କୁ ମେଡ଼ିକାଲ ନେଇକି ଚିନ୍ତିତ ରହୁଥିଲେ, କୌଣସି ନା କୌଣସି ରୋଗକୁ ନେଇକି ଆପଣ ଚିନ୍ତିତ ରହୁଥିଲେ, ଆପଣ ଟିକେ ରିଲାକ୍ସ ଅନୁଭବ କରନ୍ତୁ, କାହିଁକି ନା ଏ ମାସରେ ଦୃଷ୍ଟି ବହୁତ ଭଲ ରହୁଛି। ଆପଣ ସ୍ୱାସ୍ଥ୍ୟକୁ ନେଇକି ବହୁତ ସ୍ୱାସ୍ଥ୍ୟର ଆପଣଙ୍କର ଉନ୍ନତି ଘଟିବ। ନିଶ୍ଚୟ କିଛି ନା କିଛି ସୁଧାର ଆଗକୁ ହେବାକୁ ଯାଉଛି। କାରଣ ବର୍ତ୍ତମାନ ଗୁରୁ ବୃହସ୍ପତି ଦେଖିବାକୁ ମିଳିବ ଆସି ପ୍ରଥମ ସ୍ଥାନକୁ। ପ୍ରଥମ ସ୍ଥାନକୁ ଦୃଷ୍ଟି ପୂର୍ବରୁ ରଖୁଥିଲେ, ଶତ୍ରୁ ରାଶିରେ ରଖୁଥିଲେ। ଶୁକ୍ର ଗୁରୁ ଶତ୍ରୁ ରାଶିରେ ଥିଲେ, ସ୍ୱାସ୍ଥ୍ୟକୁ ନେଇକି ଏଠି ଚିନ୍ତା ଥିଲା। ତେଣୁକରି ଏହି ମାସରେ ଏଇ ଦୁଇଟି ରାଶି ବହୁତ ଭଲ ରହୁଛନ୍ତି, ଗ୍ରହର ପରିସ୍ଥିତି ବହୁତ ବେଟର୍ ଅଛି। ତେଣୁକରି ଆପଣ ଚିନ୍ତା କରନ୍ତୁ ନାହିଁ, ନିର୍ଦ୍ୱନ୍ଦ୍ୱରେ କାମ କରନ୍ତୁ। ଆପଣ କୌଣସି ବି ଫ୍ୟାମିଲିର କୌଣସି ପୀଡ଼ିତ ଥିଲେ, ଆପଣ ତାଙ୍କୁ ନେଇ ଚିନ୍ତିତ ରହୁଥିଲେ, ବର୍ତ୍ତମାନ ଚିନ୍ତା କରନ୍ତୁନି। ଆପଣ ପାଇଁ ବହୁତ ଭଲ ସମୟ ଆସିଯାଇଛି। ଆପଣଙ୍କ ମନ ବି ସୁସ୍ଥ ରହିବ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ଯଦି ପୂର୍ବରୁ କାହାର ଆକ୍ସିଡେଣ୍ଟ ହେଇଥିଲା, ଜଏଣ୍ଟ ପେନ୍, ସେ କାରଣରୁ ଜଏଣ୍ଟ ପେନ୍ ହେଉଥିଲା, ହାତକୁ ନେଇକି, ଗୋଡ଼କୁ ନେଇକି, ଆପଣଙ୍କର ସେଥିରେ ମଧ୍ୟ କିଛି ରିଲାକ୍ସ ହେବ, ଆପଣ ରିଲାକ୍ସ ଫିଲ୍ କରିବେ। ତେଣୁକରି ଓଭରଅଲ୍ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର 90ରୁ 95% ଏହି ମାସରେ ଭଲରେ ଯାଉଛି। ଆସନ୍ତୁ, ପ୍ରତିକାର କ'ଣ କରିବେ? ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସକାଳକୁ ସକାଳେ କିଛି ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ରାହୁ ସନ୍ତୁଷ୍ଟ ରହିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।